4 ଦିନ ପରେ ହଟିଲା ଧାରଣା। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଓହରିଲେ ଅନଶନକାରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡସ୍ତରୀୟ ଡାକ୍ତରଖାନା ମାନ୍ୟତା, ମେଡିସିନ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ନେଇ ଜୁନାଗଡ଼ ସଚେତନ ସଂଗ୍ରାମ ସମିତି ପକ୍ଷରୁ ସ୍ଥାନୀୟ ଡାକ୍ତରଖାନା ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ଏହି ଅନଶନ ଓହରିଥିଲା। ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଅନଶନ ହଟିଥିଲା। ଅନଶନର ଚତୁର୍ଥ ଦିନରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସ୍ଥାନୀୟ ତହସିଲଦାର ଶୁଭଦୀପ ମହାନ୍ତି ଉପସ୍ଥିତ ହୋଇ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ। ଅନଶନର ଚତୁର୍ଥ ଦିନରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସ୍ଥାନୀୟ ତହସିଲଦାର ଶୁଭଦୀପ୍ତା ମହାନ୍ତି ଉପସ୍ଥିତ ହୋଇ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଡାକ୍ତର ନିଯୁକ୍ତି ଏବଂ ରଖିଥିବା ଦାବି ପୂରଣ ନହେଲେ ଅନଶନରୁ ଉଠିବୁ ନାହିଁ ବୋଲି ଅନଶନକାରୀ ଚରମ ନିଷ୍ପତ୍ତି ନେଇଥିଲେ। ଶେଷରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାକେଶ ସାହୁ, ବରିଷ୍ଠ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ, ବରିଷ୍ଠ ମୁଖ୍ୟ ସହାୟକ ଅଭୟ କୁମାର ପଣ୍ଡାଙ୍କ ସମେତ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଭଗବାନ ପଣ୍ଡା, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଅନଶନକାରୀ ଏବଂ ଉପସ୍ଥିତ ସଂଗ୍ରାମ ସମିତି କର୍ମକର୍ତ୍ତାଙ୍କ ସମ୍ମୁଖରେ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ରଖିଥିବା ଦାବି ମଧ୍ୟରୁ ଡାକ୍ତରଙ୍କ ଟ୍ରେନିଂ ପରେ ଅର୍ଥାତ୍ 15 ଦିନ ମଧ୍ୟରେ ରକ୍ତ ସଂରକ୍ଷଣ କେନ୍ଦ୍ର ଓ ଏକ୍ସରେ ମେସିନ୍ କାର୍ଯ୍ୟକ୍ଷମ ହେବ, ସର୍ଜରୀ ସ୍ପେଶାଲିଷ୍ଟଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ନିଯୁକ୍ତି ଏବଂ ଆନେସ୍ଥେସିଆ ଡାକ୍ତର ଧର୍ମଗଡ଼ରେ ରହି ଜୁନାଗଡ଼ରେ ମଧ୍ୟ ଜରୁରୀ ସେବା କରିବେ। ଏଥିସହ ମେଡିସିନ ସ୍ପେଶାଲିଷ୍ଟ ଜିଲ୍ଲାରେ ଅଭାବ ଥିବାରୁ ଯଦି ବିକଳ୍ପ ଭାବେ ଏହି ବିଶେଷଜ୍ଞ ଡାକ୍ତର ଆଗ୍ରହ ପ୍ରକାଶ କରନ୍ତି, ତେବେ ତାଙ୍କୁ କଣ୍ଟ୍ରାକ୍ଚୁଆଲ ଭାବେ ନିଯୁକ୍ତି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଉନ୍ନୀତ କରାଯିବା ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ପ୍ରସ୍ତାବ ପଠାଯିବ ବୋଲି ଏହି ପ୍ରତିନିଧି ଦଳ ସ୍ପଷ୍ଟ କରିଥିଲେ। 5T ଅଧୀନରେ ଏହି ଡାକ୍ତରଖାନା ସାମିଲ ହୋଇଥିବାରୁ ଏହାର କାର୍ଯ୍ୟ ଅତିଶୀଘ୍ର ଆରମ୍ଭ କରାଯିବ ବୋଲି କହିଥିଲେ। ଅନ୍ୟପଟେ ଏହିସବୁ ଦାବି 15 ଦିନ ମଧ୍ୟରେ ପୂରଣ ନହେଲେ ସଂଗ୍ରାମ ସମିତି ପକ୍ଷରୁ ପୁଣି ଥରେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶେଷରେ ରଖିଥିବା ଦାବି ସମୂହ ପୂରଣ ପାଇଁ ସ୍ପଷ୍ଟ ହେବା ପରେ ଆମରଣ ଅନଶନରେ ବସିଥିବା ଜୁନାଗଡ଼ ସଚେତନ ସଂଗ୍ରାମ ସମିତିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ, ପ୍ରଭାତ ଦାସ ଉପସ୍ଥିତ ଜିଲ୍ଲା ପ୍ରତିନିଧି ଏବଂ କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ ସେମାନେ ଅନଶନରୁ ଓହରିଥିଲେ। ଦୀର୍ଘ 4 ଦିନର ଅନଶନ ପରେ ଡାକ୍ତରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଏହି ଆଲୋଚନା ସମୟରେ ଜିଲ୍ଲା ପ୍ରତିନିଧିଙ୍କ ସମେତ ସଚେତନ ସଂଗ୍ରାମ ସମିତିର ସଦସ୍ୟ ସମେତ ମଜଦୁର ସଂଘର ବିରଞ୍ଚି ପଣ୍ଡା, ଗୋପବନ୍ଧୁ ସେବା ସଂସ୍ଥାର ରମେଶ ନାୟକ, ସାମ୍ବାଦିକ ସଂଘ ଓ ଓକିଲ ସଂଘରୁ ହିମାଂଶୁ ବରାଡ଼, ସମ୍ପାଦକ ନରେନ୍ଦ୍ର କ୍ଷିତି ଏବଂ ଅନେକ ସଂଗଠନର କର୍ମକର୍ତ୍ତା ଓ ସହରର ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡି ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।